ଗର୍ଜିଲା ରାଫେଲ, ସାହସ ଦେଲେ ରୁଷ ଓ ଜାପାନ, ଛାନିଆରେ ଥରହର ପାକିସ୍ତାନ। ପହଲଗାମ ଆକ୍ରମଣର ପ୍ରତିଶୋଧ ପାଇଁ ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରୁଛି ଭାରତ। ଅତର୍କିତ ଭାବେ ଆତଙ୍କବାଦୀଙ୍କ ଆଡ୍ଡା ଉପରେ ହେବ ଆକ୍ରମଣ, ଆଉ ଏହାର ସାମାନ୍ୟତମ ସୁରାଗ ମଧ୍ୟ ପାଇବନି ଶତ୍ରୁ ଦେଶ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାୟୁସେନା ଓ ନୌସେନା ମୁଖ୍ୟଙ୍କୁ ଭେଟିବା ପରେ ଆଜି ପ୍ରତିରକ୍ଷା ସଚିବ ରାକେଶ ସିଂଙ୍କ ସହ ରୁଦ୍ଧଦ୍ୱାର ବୈଠକ କରିଛନ୍ତି। ଦିଲ୍ଲୀରେ ବନ୍ଦ କୋଠରୀରେ ଗୁପ୍ତ ରଣନୀତିକୁ ନେଇ ଘନ ଘନ ଆଲୋଚନା ଭିତରେ ପଞ୍ଜାବରେ ଅପରେସନ ବ୍ଲାକଆଉଟ୍ର ମକଡ୍ରିଲ୍ କରିଛି ସେନା। ଘନ ଅନ୍ଧକାରରେ ଫିରୋଜପୁର କ୍ୟାଣ୍ଟନମେଣ୍ଟ ଅଞ୍ଚଳରେ 30 ମିନିଟ୍ ଧରି ରାଫେଲ ଦେଖାଇଛି ତାର ପରାକ୍ରମ। ଭାରତର ଏଭଳି ମକଡ୍ରିଲ୍ ଦେଖି ପାକିସ୍ତାନର ହୋସ୍ ଉଡ଼ିଯାଇଛି, କାରଣ ଆକାଶରୁ 300 କିମି ଦୂର ସ୍ଥଳଭାଗକୁ ଲକ୍ଷ୍ୟଭେଦି ପାରିବ ରାଫେଲ, ଯେଉଁ ଟାର୍ଗେଟ ଭିତରେ ପାକିସ୍ତାନର ଅଧିକାଂଶ ସହର ଆସିଯିବ।
हाईएस्ट लेवल पे ये सारे ऑप्शंस आ चुके होंगे। अब उन पे और गहरा विचार किया जा रहा होगा कि इन सारी ऑप्शंस में से कौन सी ऑप्शन चूज करी जाए और कौन सी भी ऑप्शन चूज करी जाए वो कितनी बैक्ड है बाय प्लानिंग एंड लॉजिस्टिक्स, क्योंकि
ଭାରତର ଆକ୍ସନ ପ୍ଲାନ୍ ଭିତରେ ଜାମ୍ମୁ କାଶ୍ମୀର ଓ ଶ୍ରୀନଗରର ସେଣ୍ଟ୍ରାଲ ଜେଲ୍ ଉପରେ ଆତଙ୍କୀ ଆକ୍ରମଣର ଆଶଙ୍କା କରିଛି ଗୁଇନ୍ଦା ସଂସ୍ଥା। ଜେଲ୍ ଉପରେ ଆକ୍ରମଣ କରି ବନ୍ଦୀ ଥିବା ଆତଙ୍କୀକୁ ଖସାଇବାକୁ ଯୋଜନା କରୁଛନ୍ତି ଆତଙ୍କବାଦୀ। ଏହି ସୂଚନା ମିଳିବା କ୍ଷଣି ଜେଲ୍ର ସୁରକ୍ଷା ବଢ଼ାଇ ଦିଆଯାଇଛି। ଅନ୍ୟପଟେ ପହଲଗାମ ଆକ୍ରମଣକୁ ନିନ୍ଦା କରିଛି ଜାପାନ। ଜାପାନ ପ୍ରତିରକ୍ଷା ମନ୍ତ୍ରୀ ଜେନେରାଲ ନାକାତାନି ଭାରତ ଗସ୍ତରେ ଆସି ଦ୍ୱିପାକ୍ଷିକ ସାମରିକ ସହଯୋଗ ନେଇ ଆଲୋଚନା କରିଛନ୍ତି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କୁ ଭେଟି ଆତଙ୍କବାଦୀଙ୍କୁ ନିପାତ କରିବାକୁ ଭାରତକୁ ସମର୍ଥନ ଦେଇଛନ୍ତି।
पावर जनरेशन सलाल बगलीहार में जो कर रहे हैं उसे पाकिस्तान की बताने की कोई ज़रूरत नहीं, हिंदुस्तान समझता, बस वो अपना काम कर रहे हैं। हमारे को पावर जनरेशन करनी है, करनी है, और जो हमारे को स्टेप उठाने हैं हम उठाएंगे।
ଭାରତର ପ୍ରସ୍ତୁତି ଦେଖି ଜାତିସଂଘ ଶରଣରେ ପଶିଛି ପାକିସ୍ତାନ। ଯୁଦ୍ଧ ଆଶଙ୍କା ଓ ସିନ୍ଧୁ ନଦୀ ଜଳଚୁକ୍ତି ବାତିଲ ପ୍ରସଙ୍ଗ ଉଠାଇ ଭାରତକୁ ଘେରିବାକୁ କରୁଛି ମସଦା। ଏସବୁ ଭିତରେ ଚେନାବ ନଦୀର ଜଳ ଅଟକାଇ ପାକିସ୍ତାନକୁ ଦୋହରା ଝଟକା ଦେଇଛି Bharat. Bureau report, Kanak news.